ଗଞ୍ଜାମକୁ ନେଇ ବଢ଼ିଲା ଚିନ୍ତା। ଗଞ୍ଜାମରେ କୋରୋନା ମୁକାବିଲା ପାଇଁ ଦୁଇ ଆଇଏଏସ୍ଙ୍କୁ ଦାୟିତ୍ୱ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ପାଇଁ ଦୁଇ ସ୍ୱତନ୍ତ୍ର ଏଡିଏମ୍ ନିଯୁକ୍ତ କରିଛନ୍ତି ସରକାର। ପାରୁଲ ପତୱାରୀଙ୍କୁ ଛତ୍ରପୁର ସବ୍ ଡିଭିଜନର ଦାୟିତ୍ୱ ଦିଆଯାଇଛି। ବିଶାଲ ସିଂଙ୍କୁ ଭଞ୍ଜନଗର ସବ୍ ଡିଭିଜନର ଦାୟିତ୍ୱ ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ ଆଜି 3 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ 216 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରୁ 20 ଜଣଙ୍କର ଜୀବନ ନେଲାଣି ମହାମାରୀ। ତ ଗଞ୍ଜାମରେ ଯେଉଁଭଳି ଭାବରେ ଚିନ୍ତାଜନକ କାରଣ ପାଲଟିଛି କରୋନା ସଂକ୍ରମଣ, ଗତକାଲି 200ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି ମଧ୍ୟ ପଜିଟିଭଙ୍କ ସଂଖ୍ୟା 200 ଟପିଛି। ତ ସେଥିପାଇଁ ଦୁଇ ଜଣ ଆଇଏଏସ୍ଙ୍କୁ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଦିଆଯାଇଛି, ଦୁଇଟି ବ୍ଲକର ଦାୟିତ୍ୱ ଦିଆଯାଇଛି। ଏ ପ୍ରସଙ୍ଗରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଉଁଭଳି ଭାବରେ ଗଞ୍ଜାମରେ ପୁଣି ଦୁଇଟି ସବ୍ ଡିଭିଜନ ପାଇଁ ଦୁଇ ଜଣ ଆଇଏଏସ୍କୁ ଦାୟିତ୍ୱ ଦିଆଯାଇଛି, ତ ସେମାନଙ୍କର କାର୍ଯ୍ୟ ମୁଖ୍ୟତଃ କ'ଣ ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ ଶକ୍ତି ସାଇ, ଗଞ୍ଜାମରେ ଯେଭଳି ଭାବେ ଦିନକୁ ଦିନ ସ୍ଥିତି ଅଣାୟତ୍ତ ହେବାରେ ଲାଗୁଛି, କାରଣ ଗଞ୍ଜାମରେ ପ୍ରଥମ ଘଟଣା ଯେତେବେଳେ ବା ପ୍ରଥମ ପଜିଟିଭ କେସ୍ ସାମ୍ନାକୁ ଆସିଥିଲା ମେ 2 ତାରିଖରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କ୍ରମଶଃ ବଢିବାରେ ଲାଗିଛି, ସଂଖ୍ୟା ବଢିବାରେ ଲାଗିଛି। ଏଭଳିକି ସର୍ବାଧିକ ଆକ୍ରାନ୍ତ ଜିଲ୍ଲା ଭାବେ ଗଞ୍ଜାମ ବର୍ତ୍ତମାନ ଚିହ୍ନଟ ହୋଇଛି ଏବଂ ପ୍ରାୟ 2000 ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ଟପିଛି। ୟାର ଭିତରେ 20 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଲାଣି, ଆଜି ମଧ୍ୟ 3 ଜଣଙ୍କର ମୃତ୍ୟୁ ଘଟିଛି। ନିଶ୍ଚିତ ଭାବେ କୁହାଯାଇପାରିବ ଗଞ୍ଜାମ ଜିଲ୍ଲା ଏକ ଚିନ୍ତା ବଢାଇଛି ସରକାରଙ୍କ ପାଇଁ। ସେଠାରେ ମଧ୍ୟ ପୂର୍ବରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ତେବେ ଆଜି ଯଦି କହିବା, ଆଜି 2 ଜଣ ଅଧିକାରୀଙ୍କୁ ଆଜି ମଧ୍ୟ ଏଡିଏମ୍ ଦାୟିତ୍ୱ ମଧ୍ୟ ସେଠାରେ ଦିଆଯାଇଛି, ଯିଏକି ରହିଛନ୍ତି ପାରୁଲ ପଟୁଆରୀ ଆଇଏସ୍ ରହିଛନ୍ତି, ଯେ ପୂର୍ତ୍ତ ବିଭାଗର ଅଛନ୍ତି ଡେପୁଟି ସେକ୍ରେଟାରୀ, ତାଙ୍କୁ ମଧ୍ୟ ଗଞ୍ଜାମ ଛତ୍ରପୁର ପାଇଁ ଇନଚାର୍ଜ ଭାବେ ଦାୟିତ୍ୱ ଦିଆଯାଇଛି ଏବଂ ଯିଏ ରହିଛନ୍ତି ବିଶାଲ, ତାଙ୍କୁ ଭଞ୍ଜନଗର ସବଡିଭିଜନ ପାଇଁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଦୁଇ ଅଧିକାରୀଙ୍କୁ ଏଡିଏମ୍ ଭାବେ ଦାୟିତ୍ୱ ଦିଆଯାଇଛି। ଏଇ ଦୁଇ ଅଧିକାରୀ ସେଠାରେ ସମ୍ପୂର୍ଣ୍ଣ ସ୍ଥିତିର ଅନୁଧ୍ୟାନ କରିବେ ଏବଂ କୋଅର୍ଡିନେସନ ବା ଯୋଉ ଅଧିକାରୀମାନେ ରହିଛନ୍ତି ସମସ୍ତଙ୍କ ସହିତ ସେଠାରେ ମିଶି ମଧ୍ୟ କାମ କରିବେ। କିଭଳି ଭାବେ ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ, କଣ ଷ୍ଟ୍ରାଟେଜି ନିଆଯାଇପାରିବ, ଏଇଭଳି ଭାବେ ସମ୍ପୂର୍ଣ୍ଣ ଦେଖାରେଖା ମଧ୍ୟ କରିବେ। ଯଦି କହିବା ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ସମସ୍ତ ଯୋଉ ଯାହା ରହିଛି ମ୍ୟାନେଜମେଣ୍ଟ, କିଭଳି ଭାବେ କୋଭିଡ ମ୍ୟାନେଜମେଣ୍ଟ କରାଯାଇପାରିବ, ସରକାରଙ୍କ ଆଉ କଣ ଷ୍ଟ୍ରାଟେଜି ରହିପାରିବ, କିଭଳି ଭାବେ ସେଇ ଯୋଉ ଇନଚାର୍ଜ ରହିଛନ୍ତି ଯୋଉ ସବଡିଭିଜନର, ସେଠାରେ କିଭଳି ଭାବେ କରୋନାକୁ ନିୟନ୍ତ୍ରଣ କରାଯାଇପାରିବ, କଣ କଣ ସ୍ୱତନ୍ତ୍ର ଷ୍ଟ୍ରାଟେଜି ଆପଣାଯାଇପାରିବ, ସମ୍ପୂର୍ଣ୍ଣ ଭାବେ ଏହାରି ଉପରେ ଦୁଇ ଅଧିକାରୀ ମାନେ ଏଇ ଦୁଇ ଅଧିକାରୀ ସେଠାରେ ଦେଖିବେ। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା ଦାୟିତ୍ୱ ଏଇ ଯୋଉ ଅଧିକାରୀ ମାନଙ୍କୁ ଦାୟିତ୍ୱ ଦେଇଛି, କାରଣ ପୂର୍ବରୁ ଯଦି କହିବା ଯେତେବେଳେ କଣ୍ଟାକ୍ଟ ଟ୍ରେସିଂ ପାଖରୁ ଆରମ୍ଭ କରି ସ୍ୱତନ୍ତ୍ର ଟିମ୍ ମଧ୍ୟ ସେଠାରେ ଯାଇଥିଲା ଏବଂ ଯଦି କହିବା ରାଜ୍ୟ ସରକାରଙ୍କ ଯୋଉ ଅଧିକ କିଭଳି ଭାବେ ଅଧିକ ଟେଷ୍ଟ ହୋଇପାରିବ ସେ ନେଇ ମଧ୍ୟ ପୂର୍ବରୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏ କ୍ରମରେ ଅନେକ ପଦକ୍ଷେପ ମଧ୍ୟ ନିଆଯାଇଛି ଗଞ୍ଜାମ।
ଧନ୍ୟବାଦ ଅଜେଶ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଯେଉଁଭଳି ଭାବରେ ଦୁଇ ଜଣ ଆଇଏଏସ୍କୁ ବର୍ତ୍ତମାନ ସ୍ୱତନ୍ତ୍ର ଏଡିଏମ୍ ଭାବରେ ନିଯୁକ୍ତି ଦିଆଯାଇଛି, ଦୁଇଟି ସବ୍ ଡିଭିଜନର ସେମାନେ ସ୍ୱତନ୍ତ୍ର ଭାବରେ ଦାୟିତ୍ୱରେ ରହିବେ, ଛତ୍ରପୁର ଏବଂ ଭଞ୍ଜନଗର।